ଏ ପରମ୍ପରା ଅନୁଯାୟୀ, ରୀତିନୀତି ବିଧି ଅନୁସାରେ ଏ ନବରାତ୍ର ସୁରୁଖୁରୁ ଭାବରେ ପାଳନ ହେଉଛି। ଗତ 22 ତାରିଖ ଦିନ ଆମର କଳସ ଯାତ୍ରା ଏବଂ ଦୀପ ପ୍ରଜ୍ୱଳନ ହେଇଥିଲା। ଦୀପ 500ରୁ ଉର୍ଦ୍ଧ୍ୱ ଦୀପ, 600 ପାଖାପାଖି ଦୀପ ପ୍ରଜ୍ୱଳନ ହେଇଛି ଏବଂ 28 ତାରିଖ ମଙ୍ଗଳବାର ଦିନ ମହାସପ୍ତମୀ ବିହିତ ପୂଜା ହେଇଥିଲା ଏବଂ 29 ତାରିଖ ବୁଧବାର ଦିନ ମହାଷ୍ଟମୀ ବିହିତ ପୂଜା ହେଇଥିଲା ଏବଂ ରାତ୍ରି 8:30, 8ଟା ପରେ ମାଆଙ୍କର ପାଖରେ ସନ୍ଧିବଳି ହେଇଥିଲା। ଅଷ୍ଟମୀ ନବମୀର ମଧ୍ୟେ ସନ୍ଧିବଳି ପ୍ରଶସ୍ୟ। ତ ସେ ସନ୍ଧିବଳି ଗତକାଲି ହେଇଥିଲା, ମାଆଙ୍କୁ ବଳି ଦିଆ ହୁଏ ଏବଂ ଆଜି ମହାନବମୀ ବିହିତ ପୂଜା, 30 ତାରିଖରେ ଆଜି ମହାନବମୀ ବିହିତ ପୂଜା ହେଉଛି। ମହାନବମୀ ବିହିତ ପୂଜା ହେଇ ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ଆମର ମାଆଙ୍କର ସମ୍ମୁଖରେ ଦୁର୍ଗା ସପ୍ତଶତୀ ଚଣ୍ଡୀ ହବନ ହେବ ଏବଂ ତାପରେ ପରେ ଯେଉଁ ଅନ୍ୟାନ୍ୟ ପୂଜା, ଅନ୍ୟାନ୍ୟ ହୋମ ଅଛି, ସେଇଟା କରାହେବ ଏବଂ ଆସନ୍ତାକାଲି ଠିକ୍ 1 ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ।